ଡାକ୍ତରୀ ପାଠ ପଢ଼ିବା ପାଇଁ ନିଟ୍ ଆବଶ୍ୟକ କି? ତାମିଲନାଡୁ ଭଳି ରାଜ୍ୟ ନିଟ୍କୁ ନା କହିସାରିଛି। ଆଉ ଏଭଳି ସ୍ଥିତିରେ ଡିଏମ୍କେ ନେତ୍ରୀ କାନିମୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ନିଟ୍କୁ ନେଇ ଜୋର ଧରିଛି ଚର୍ଚ୍ଚା। ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ମେଧାବୀ ପିଲା ଲାଭ ପାଉନାହାନ୍ତି। ତେଣୁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ରାଜ୍ୟ ସରକାର ସମର୍ଥନ କରନ୍ତୁ ବୋଲି କହିଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ସେଭଳି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଅଶୋକ ମହାପାତ୍ରଙ୍କ କହିବା ହେଲା, ନିଟ୍ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଆଞ୍ଚଳିକ ସ୍ତରରେ ଆଭରେଜ ପିଲାଙ୍କ ଲାଭ ହେଉନାହିଁ। କିନ୍ତୁ ଡାକ୍ତରୀ ପଢ଼ୁଥିବା ଛାତ୍ରଙ୍କ କହିବା କଥା, ନିଟ୍ର ଆବଶ୍ୟକତା ରହିଛି।
ବିନା ନିଟ୍ରେ ହେବ କି ମେଡିକାଲ ଆଡମିସନ? ଅଭିଯୋଗ ହେଉଛି, ନିଟ୍ ଦ୍ୱାରା ଗ୍ରାମାଞ୍ଚଳର ଗରିବ ଓ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେଉଛନ୍ତି। ତେଣୁ ବିନା ନିଟ୍ରେ ମେଡିକାଲ ଆଡମିସନ ପାଇଁ ନିଷ୍ପତ୍ତି ନେଇଛନ୍ତି ତାମିଲନାଡୁ ସରକାର। ଏପରିକି ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ବି ନିଟ୍କୁ ନାପସନ୍ଦ କରୁଛନ୍ତି। ଆଉ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଏମ୍କେ ସାଂସଦ କାନିମୋଇଙ୍କ ମଧ୍ୟରେ ଆଲୋଚନା ପରେ ନିଟ୍କୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି ଯେ ନିଟ୍ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିଛନ୍ତି ଏବଂ ନିଟ୍ ପ୍ରସଙ୍ଗରେ ନବୀନଙ୍କ ସମର୍ଥନ ଲୋଡ଼ିଛନ୍ତି କାନିମୋଇ। ଆଉ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟଙ୍କ କହିବା ହେଲା, ନିଟ୍ ଦ୍ୱାରା ସବୁ ବର୍ଗର ପିଲା ଡାକ୍ତରୀ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରୁନାହାନ୍ତି ଏବଂ ସବୁ ବର୍ଗ, ସବୁ ଅଞ୍ଚଳ ଏବଂ ସବୁ ସ୍ତରର ପିଲାଙ୍କର ପ୍ରତିନିଧିତ୍ୱ ରହିପାରୁନାହିଁ। ତେଣୁ ନିଟ୍କୁ ନେଇ ସମୀକ୍ଷା କରିବା ଆବଶ୍ୟକତା ଥିବା ସେ କହିଛନ୍ତି। ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ଅଧିକାର ଦିଆଯାଉ ଏବଂ ମେଡିକାଲ ପରୀକ୍ଷା କରିବା ପାଇଁ ଓଡ଼ିଶା ସରକାର ମଧ୍ୟ ସେହି ଉପରେ ଗୁରୁତ୍ୱ ଆରୋପ କରନ୍ତୁ ଆଉ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି। ସେହିପରି ଭୁବନେଶ୍ୱର ଏମ୍ସର ପୂର୍ବତନ ନିର୍ଦ୍ଦେଶକ ଡାକ୍ତର ଅଶୋକ ମହାପାତ୍ରଙ୍କ କହିବା ହେଲା, ସମାନ ପରୀକ୍ଷା ଏବଂ ସମସ୍ତଙ୍କୁ ସମାନ ସୁଯୋଗ ଦେବା ପାଇଁ ନିଟ୍ ଆରମ୍ଭ କରିଥିଲେ ସରକାର। ହେଲେ ସେଥିରେ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଜଣେ ଆଭରେଜ ଛାତ୍ର ପାଇଁ ମେଡିକାଲ ପଢ଼ିବା ସହଜ ହେଉନି।
ତାମିଲନାଡୁ ଯେଉଁ ସରକାର ଦାବି କରିଛନ୍ତି ଯେ ତାକୁ ରିଲୁକ୍ କରାଯାଉ, ତାକୁ ଆଞ୍ଚଳିକ ସ୍ତରରେ ରାଜ୍ୟଗୁଡ଼ିକୁ ତା ପାଇଁ ଅଧିକାର ଦିଆଯାଉ ମେଡ଼ିକାଲ ପରୀକ୍ଷା କରାଯିବା ପାଇଁ। ଆଉ ଓଡ଼ିଶା ସରକାର ମଧ୍ୟ ସେଇ ଉପରେ ଗୁରୁତ୍ୱ ଆରୋପ କରନ୍ତୁ, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳାନ୍ତୁ ଆଉ ଯେଉଁ ଆଞ୍ଚଳିକ ସ୍ତରରେ ପରୀକ୍ଷା ହେବାର ବ୍ୟବସ୍ଥାକୁ ସମର୍ଥନ କରନ୍ତୁ।
A average student of a state may not get a seat in NEET if he doesn't do well. So if there is no quota or there is no reservation, then the NEET is not going to help the average or low, below average or middle average student.
ସେପଟେ ଏହା ମଧ୍ୟ କୁହାଯାଇଛି ଯେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାଇଁ ନିଟ୍ର ଆବଶ୍ୟକତା ରହିଛି। ଯଦି ମେଡିକାଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା କୌଣସି ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷର ନିଟ୍ ରେଜଲ୍ଟ ଖରାପ ହୁଏ, ତେବେ ସେ ପୁଣି ଥରେ ପରୀକ୍ଷା ଲାଗି ପ୍ରସ୍ତୁତ ହେବାର ସୁଯୋଗ ରହିଛି। କିନ୍ତୁ ମ୍ୟାଟ୍ରିକ୍ କିମ୍ବା ଯୁକ୍ତ ଦୁଇ ରେଜଲ୍ଟ ଆଧାରରେ କୌଣସି ଆଶାୟୀଙ୍କର ଡାକ୍ତରୀ ପଢ଼ିବା ପାଇଁ ଦକ୍ଷତାକୁ ମପାଗଲେ ଫଳାଫଳ ଆଶାନୁରୂପ ହୋଇନପାରେ ବୋଲି କୁହାଯାଇଛି।
ଆମେ କେବଳ ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁର ମାନେ ମାର୍କ ଆଧାରରେ ଆମେ କାହାକୁ ଆଡ଼ମିସନ୍ ଦେଇପାରିବା ନାହିଁ। ଅଲ୍ ଇଣ୍ଡିଆ ଲେବୁଲରେ ଗୋଟେ କମନ୍ ଏଣ୍ଟ୍ରାନ୍ସ ଦରକାର, ଯେଉଁଟାକି ସେ ଟ୍ୟାଲେଣ୍ଟରୁ ଟ୍ୟାଲେଣ୍ଟ, ବେଷ୍ଟ ଟ୍ୟାଲେଣ୍ଟଟାକୁ ସେ ବାହାର କରିପାରିବ। ହେଲେ ଏମିତି ହେଲେ ଯେଉଁ ପିଲାମାନଙ୍କର ମ୍ୟାଟ୍ରିକ୍ ଆଉ ପ୍ଲସ୍ ଟୁ ଖରାପ ହେଇଯାଇଥାଏ, ତାଙ୍କୁ ଗୋଟେ ଚାନ୍ସ ମିଳେ ସେମାନଙ୍କ ଟ୍ୟାଲେଣ୍ଟକୁ ଆଉ ଥରେ ଶୋ କରିବା ପାଇଁ। ଆଉ ନିଟ୍ଟା ଥରେ ନୁହେଁ, ଜଣେ ବାରମ୍ବାର ଆପିୟର କରିପାରେ, ତ ସିଏ ପ୍ରତିବର୍ଷ ତାର ସ୍କୋରକୁ ବଢ଼େଇ ପାରେ ମେଡ଼ିକାଲରେ ପଢ଼ିବା ପାଇଁ।
ନିଟ୍ କ୍ଷେତ୍ରରେ ରାଜ୍ୟକୁ ସ୍ୱାଧୀନତା ଦିଆଯାଉ ବୋଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କେନ୍ଦ୍ର ସରକାରଙ୍କୁ ଲେଖିଥିଲେ। ଆଉ କୋଭିଡ ମହାମାରୀକୁ ଆଖି ଆଗରେ ରଖି ସର୍ବଭାରତୀୟ ସ୍ତରର ପ୍ରବେଶିକା ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତ କରନ୍ତୁ ବୋଲି କିଛି ମାସ ତଳେ କେନ୍ଦ୍ରକୁ ଚିଠି ଲେଖି ଜଣାଇଥିଲେ ନବୀନ। ଏହାଦ୍ୱାରା ରାଜ୍ୟଗୁଡ଼ିକ ପ୍ରବେଶିକାଗୁଡ଼ିକ ସଠିକ୍ ଭାବେ ପରିଚାଳନା କରିପାରିବେ ବୋଲି ନବୀନ ଚିଠିରେ ଦର୍ଶାଇଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।